ହ୍ୟାଲୋ, ହାଏ, ନମସ୍ତେ। ତ ଆଜି ହେଲା ଗୁରୁବାର, ଏଇଟା 2 ନମ୍ବର ପାଲି ଆଉ ଏଇଟା ହେଇଛେ 3:30। 3:30ରେ ମୁଇଁ ଉଠିକରି ଏଇଟା ବାହାରକେ ଟିକେ ଆସିଲା କିନି ଜୋର ବର୍ଷା, ଦିନ ସାରା ବର୍ଷା, ରାତ ସାରା ବର୍ଷା ଲାଗି ରହିଛେ ଏଇଟା। ଆଉ ପୁରା ଅନ୍ଧାର ଆଉ ଏତେ ଥଣ୍ଡା ଲାଗୁଥିଲା ଯେ ନି କହନ। ଆଉ ଏଇଟା ଶୀତ ମାସଟା, ଫିର୍ ବର୍ଷା ହେଇଗଲେ ଆଉ କେନ୍ତା ହେବା? ତ ଏଇଟା ମୁଇଁ ଏବେ ଯିମି ଗାଧି, ଘର ଦୁଆର ଝାଡ଼ୁ ଫାଡ଼ୁ ମାରିକରି ଏଇଟା ମୁଇଁ ପଲେଇ ଆସିନିନ ଗାଧି କରି। ତ ଗାଧି କରି ଏବେ ଯିମା ଆମେ ବାହାରକେ ପୂଜା କରି ମା। ତ ଏଇଟା ବାହାରକେ ପଲେଇ ଆସିନିନ ମୁଇଁ ଗୁରସ୍ ଚାଉଳ ଫୁଲ୍ ଫୁଲା ଧରିକରି। ଆଉ ଏଇନା ମାଆଙ୍କର ଗୋଡ଼ ଧୁଇମା ଆଉ ମାଆଙ୍କୁ ଡାକମା। ତ ଏଇନା ମୁଇଁ ଏଇନା ବତୀ ବୁତା ଲଗେଇଦେଲିନ। ବହୁତ ଜୋର ବର୍ଷା ହଉଛେ, ତ ବାହାରକେ ଆଉ ଯାଇନି ହେଲା, ଆମର ବଡ଼ ଗେଟ୍କେ ଆଉ ଯାଇନି ହେଲାନ। ଆମର ଘରର ସାମ୍ନା ଯେନ୍ ଆମର ମେନ୍ ଗେଟ୍ ବୋଲେ ଆମର ମେନ୍ ଗେଟ୍ ଅଛେ, ସେନେ ହିଁ ଏଇଟା ମୁଇଁ ପୂଜା ପାଠ କରିଦଉଛେ। ତ ଏବେ ଆମେ ଯିମା ଉପରକେ। ତ ମାଆଙ୍କୁ ମୁଇଁ ଉପରେ ପୁରା ସୁନ୍ଦର କରି ଫୁଲ୍ ଫୁଲାରେ ସଜେଇ ସୁଜା ଦେନିନ। ଆଉ ତଲକେଟା ମାଆଙ୍କର ଗୋଡ଼ ଧୋଇଥିନି। ତ ଲକ୍ଷ୍ମୀ ପୂଜାରେ ଏନ୍ତା କରସନ୍। ତ ସୁନୁ ସୁନୁ ଫୁଲ୍ ମାନେ ସୁନ୍ଦର ସୁନ୍ଦର ସେ କାଟି ଦେଇଛେଁ ଏଇଟା। ଆଉ ଏବେ ଯିମା ଆମେ ପୂଜା ଘରକେ। ତ ଏଇଟା ମାଆଙ୍କୁ କେତେ ସୁନ୍ଦର ସେ ସଜେଇଛେଁ, ଗେଣ୍ଡୁ ଫୁଲ୍ ଫୁଲା ଦେଇକରି, ପଦ୍ମ ଫୁଲ୍ ଦୁବଲଟା ଦେଇକରି। ତ ଏବେ ମୁଇଁ ବହି ପଢ଼ମି। ତ ଇଆଡ଼େ ମୁଇଁ 1.5 ଘଣ୍ଟା ଲାଗି ଆସି ପଢ଼ବାରଟା ବହି। ଆଉ ଇଆଡ଼େ ମୁଇଁ ଗ୍ୟାସ୍ରେ ସୁନ୍ଦର ସୁନ୍ଦର ସୁନୁ ସୁନୁ ଫୁଲ୍ କାଟି ନେଇଛେଁ। ତ ସାରା ଏଇଟା ଯାଉଛେ ସ୍କୁଲ, ଟାଇମ୍ ହେଇଥିଲା 9, 8:30। ତ ଆମେ ଆଜି କରିଥିନୁ ଚିତଉ ପିଠା, ମାଆଙ୍କୁ ଲଗାନୁ ଭୋଗ। ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ମୁଇଁ ଚା ଟିକେ ବନେଇକି ପିଇନି। ଆଉ ଏଇଟା ଆସିଯାଇଛେ ରନ୍ଧା ଘରକେ। ଆଉ ଇଆଡ଼େ ପାଏନ୍ ବସେଇକରି ଚାଉଳ ଲଗେଇଦେନିନ। ଚାଉଳ ଲଗେଇଦେନିନ ଆଉ ମୋର୍ ତୁନ୍ ଶାଗ୍ ରନ୍ଧା ବି ସରିଲାନ। ଭାତ ହେଇସାରିଲା, ମାଆଙ୍କୁ ଭୋଗ ଲଗାମା। ତ ଭାତ ତ ଟିକେ ନି ହୁଏ ତାଲି ଟାଇମ୍ ଲାଗ୍ବା। ତ ଏଇଟା ମୋର୍ ଭାତ ଭୁତି ସବୁ ହେଇଗଲାନ। ମୁଇଁ କରିଥିନି ଆମିଲ୍, ମୁଗ ଡାଲି, ମିକ୍ସ ତରକାରୀ, ଭାତ, ଶାଗ। ତ ଏବେ ମାଆଙ୍କୁ ଲଗାମା ଆମେ ଅନ୍ନ ଭୋଗ। ତ 2 ନମ୍ବର ଗୁରୁବାର ଆମର ଏନ୍ତା ଥିଲା। ତ ଭିଡ଼ିଓଟା ଏଇନେ ରଖୁଛେଁ, ବାଏ ବାଏ।